ପରଲୋକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବ୍ରଜରାଜନଗରରେ କାର୍ଯ୍ୟକ୍ରମରେ ଗୁଳିମାଡ଼ ପରେ ଏୟାରଲିଫ୍ଟ ହୋଇ ଅଣାଯାଇଥିଲା ଆପୋଲୋ। ସବୁ ଚିକିତ୍ସା ପରେ ଆଖି ବୁଜିଲେ ନବ ଦାସ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶୋକ ପ୍ରକାଶ। କ୍ୟାପିଟାଲ ହସ୍ପିଟାଲରେ ନବ ଦାସଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ବିଧାନସଭାରେ ଶେଷ ଦର୍ଶନ ପରେ ବାସଭବନରେ ରଖାଯାଇଛି ପାର୍ଥିବ ଶରୀର। ସୋମବାର ସକାଳେ ବିଜେଡି ପାର୍ଟି ଅଫିସରେ ରହିବ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ଶେଷକୃତ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗୁଳିମାଡ଼ରେ ନିଧନ ପରେ ରାଜ୍ୟରେ 3 ଦିନିଆ ଶୋକ ଘୋଷଣା। 31 ତାରିଖ ଯାଏଁ ରାଜ୍ୟବ୍ୟାପୀ ଶୋକ ପାଳନ ନିର୍ଦ୍ଦେଶ। ସରକାରୀ ମନୋରଞ୍ଜନ କାର୍ଯ୍ୟକ୍ରମ ବାତିଲ। ରାଷ୍ଟ୍ରୀୟ ସମ୍ମାନର ସହିତ କରାଯିବ ଅନ୍ତିମ ସଂସ୍କାର। ସାମିଲ ହେବେ ସରକାରଙ୍କର 3 ଜଣ ମନ୍ତ୍ରୀ। ଅର୍ଦ୍ଧନମିତ ହେବ ଜାତୀୟ ପତାକା। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣା, ମୁଖ୍ୟମନ୍ତ୍ରୀଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଟିମ୍ର ତଦନ୍ତ ଆରମ୍ଭ। ବ୍ରଜରାଜନଗର ଘଟଣାସ୍ଥଳରେ ଛାନଭିନ୍। ସେପଟେ ଘଟଣାସ୍ଥଳରୁ ଖୋକା ସହିତ ଅନ୍ୟ ପ୍ରମାଣ ସଂଗ୍ରହ କଲା ସାଇଣ୍ଟିଫିକ୍ ଟିମ୍। କାହିଁକି ରକ୍ତମୁଖା ହେଲେ ଏଏସ୍ଆଇ ଗୋପାଳ ଦାସ? ଗୋପାଳଙ୍କର ପତ୍ନୀ କହିଲେ, ହଠାତ୍ ଏମିତି କାହିଁକି କଲେ ଜାଣିପାରୁନୁ। 8ରୁ 10 ବର୍ଷ ହେଲାଣି ମାନସିକ ରୋଗାଗ୍ରସ୍ତ ଥିଲେ। ଘଟଣା ଘଟାଇବା ପୂର୍ବରୁ ଝିଅ ସହିତ ଭିଡିଓ କଲ୍ରେ ହୋଇଥିଲେ କଥା। ଚିକିତ୍ସା କରୁଥିବା ଡାକ୍ତର କହିଲେ, ଟିକେ ଟିକେ କଥାରେ ରାଗୁଥିଲେ ଗୋପାଳ। 2023 ବିଶ୍ୱକପ୍ ହକିରେ ଜର୍ମାନୀ ଚାମ୍ପିୟନ। କଳିଙ୍ଗରେ କମାଲ କଲା ଜର୍ମାନୀ ଟିମ୍। ଫାଇନାଲରେ 3-3 ମ୍ୟାଚ୍ ଡ୍ର ପରେ ସୁଟ୍ଆଉଟ୍ରେ ବେଲଜିୟମକୁ ଚକମା ଦେଲା ଜର୍ମାନୀ। ତୃତୀୟ ଥର ପାଇଁ ଜିତିଲା ବିଶ୍ୱକପ୍ ହକି ଟ୍ରଫି। 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ କ୍ରିକେଟରେ ଭାରତର କୀର୍ତ୍ତିମାନ। ଫାଇନାଲରେ ଇଂଲଣ୍ଡକୁ ମାତ୍ ଦେଇ ଭାରତ ଜିତିଲା ଟି20 ବିଶ୍ୱକପ୍। 16 ବର୍ଷ ପରେ ଧୋନିଙ୍କ ସଫଳତା ଦୋହରାଇଲେ ଅଣ୍ଡର 19 ମହିଳା ଟିମ୍ କ୍ୟାପ୍ଟେନ୍ ଶେଫାଳି ବର୍ମା।